ଗଜପତି ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦର ଦ୍ୱିତୀୟ ସହର। 1934 ମସିହାରେ ଏହି ବିଜ୍ଞାପିତ ସହର ମାନ୍ୟତା ପାଇଥିଲା। ଆଜକୁ ପ୍ରାୟ 48 ବର୍ଷ ହେଲାଣି ଗଠିତ ଏହି ଏନ୍ଏସି ବିକାଶଠାରୁ ବହୁ ଦୂରରେ ରହିଛି। ବର୍ତ୍ତମାନ ସୁଦ୍ଧା ଏନ୍ଏସିର ନିଜସ୍ୱ କାର୍ଯ୍ୟାଳୟ ଗୃହ ନାହିଁ। କଲ୍ୟାଣ ମଣ୍ଡପ ଉପର ମହଲାରେ ବର୍ତ୍ତମାନ କାର୍ଯ୍ୟ ସମ୍ପାଦନା ହେଉଛି। ନିଜସ୍ୱ ବସ୍ଷ୍ଟାଣ୍ଡ ନାହିଁ। ଛୋଟିଆ ଗୋଟେ ଜାଗାରେ ବସ୍ଷ୍ଟାଣ୍ଡ ଅଛି, ଯାହାଦ୍ୱାରା କି ବସ୍ ବୁଲିବା ପାଇଁ ଜାଗାର ଅଭାବ ରହିଛି। କାରଣ ଉଠା ଦୋକାନୀମାନେ ସେହି ଜାଗାକୁ ନିଜ ଅକ୍ତିଆରକୁ କରିନେଇଛନ୍ତି। ଶାସକ ଦଳର ଅକ୍ତିଆରରେ ଦୀର୍ଘଦିନ କାଉନସିଲ ଗଠିତ ହୋଇ ମଧ୍ୟ ଉନ୍ନୟନ ହୋଇପାରିନାହିଁ। ସରକାର ଏନ୍ଏସିକୁ ପାଠାଗାର ନିର୍ମାଣ, ପାର୍କ ନିର୍ମାଣ, ସୁଲଭ ଶୌଚାଳୟ ତିଆରି, ବରିଷ୍ଠ ନାଗରିକ ବସିବା ପାଇଁ ଗୃହ, ଟାଉନ ହଲ୍ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏନ୍ଏସିର କେତେକ ଦୋକାନ ଘର ବଜାର ବ୍ଲକ ଛକଠାରେ ନିର୍ମାଣ କରାଯାଇ କୌଣସି ଲୋକଙ୍କୁ ଭଡ଼ା ଦିଆନଯାଇ ସରକାରଙ୍କ ବହୁ ରାଜସ୍ୱ ନଷ୍ଟ ହେବା ସହ ଦୋକାନ ଗୃହ ନଷ୍ଟ ହେବାରେ ଲାଗିଛି। ସୋମୟାପେଟା ପୋଖରୀକୁ ସୁନ୍ଦରକରଣ ଓ ପାର୍କ ନିର୍ମାଣ କାମ ଓ ବ୍ଲକ ଛକଠାରେ ଥିବା ତିନି କୋଣିଆ ବଗିଚାରେ ମହାପୁରୁଷଙ୍କ ମୂର୍ତ୍ତି ସ୍ଥାପନ କରାଯାଇପାରୁନାହିଁ। ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତାଘାଟ। ଦୀର୍ଘଦିନ ହେଲା ମଶା ମରା ଟିଫା ମେସିନ୍ କାର୍ଯ୍ୟରେ ନ ଲାଗି ଖତ ଗଦାରେ ପଡ଼ି ରହିଛି। କାଶୀନଗର ବିଜ୍ଞାପିତ ଅଞ୍ଚଳର 13 ଗୋଟି ୱାର୍ଡର ଅଧିକାଂଶ ୱାର୍ଡରେ ଜଳ ନିଷ୍କାସନ ପାଇଁ ନାଳର ସୁବିଧା ନାହିଁ। ଅଳ୍ପ ବର୍ଷାରେ ରାସ୍ତା ଉପରେ ଜଳ ପ୍ରବାହିତ ହେଉଛି। ସବୁଠାରୁ ବଞ୍ଚିତ ଏହି ସହରକୁ ନଗର ଉନ୍ନୟନ ବିଭାଗ ଦୃଷ୍ଟି ଦେବା ପାଇଁ ବହୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ମୁଁ ହୃଷିକେଶ ଗୌଡ଼, କାଶୀନଗର ଜଣେ ବରିଷ୍ଠ ନାଗରିକ। କାଶୀନଗର ଏନ୍ଏସି 1974 ମସିହାରୁ ସ୍ଥାପିତ ହେଲାଣି, କିନ୍ତୁ ଏଠିର ନାଗରିକମାନେ ମୌଳିକ ସୁବିଧାରୁ ବଞ୍ଚିତ। ଗୋଟିଏ ଏଠାରେ ଶିଶୁ ଉଦ୍ୟାନ ନାହିଁ, ଗୋଟିଏ ସିନିୟର ସିଟିଜେନମାନଙ୍କ ପାଇଁ ଗୋଟିଏ ଲାଇବ୍ରେରୀ ନାହିଁ, ଗୋଟିଏ ଟାଉନ୍ ହଲ୍ ନାହିଁ, ଗୋଟିଏ ପାର୍କ ନାହିଁ, ଗୋଟିଏ ସୁଲଭ ଶୌଚାଳୟ କରାଯାଇପାରିନି ଏପର୍ଯ୍ୟନ୍ତ। ଏନ୍ଏସିର ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ବସଷ୍ଟାଣ୍ଡ ନାହିଁ, କିନ୍ତୁ ବସଷ୍ଟାଣ୍ଡର ଟ୍ୟାକ୍ସ ଆଦାୟ ହେଉଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସେମାନେ ହାତକୁ ନେଉଛନ୍ତି, କିନ୍ତୁ ଯାହାକି ସବୁଯାକ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି। ରାସ୍ତାଘାଟ ଅତି ଖାଲଖମା ହେଇକି ରହିଛି। ବର୍ତ୍ତମାନ ଯେଉଁ କେତେ ଗୁଡ଼ିଏ ପୋଖରୀ ଅଛି, ସେ ପୋଖରୀ ଗୁଡ଼ିକ ଖନନ ନାମରେ ବହୁତ ନିମ୍ନମାନର କାମ ଆଉ ପୋଖରୀ ଖନନ କରାଯାଇଛି, କିନ୍ତୁ ତା'ର ସୌନ୍ଦର୍ଯ୍ୟକରଣ କଥା ଯେଉଁ କହୁଛି, ତା'ର କିଛି କୌଣସି ସୌନ୍ଦର୍ଯ୍ୟକରଣ ହୋଇପାରିନାହିଁ। ମୁଁ ଦାବି କରୁଛି ଯେ ଅତି ଚଞ୍ଚଳ ଏ ପୌର ନିର୍ବାଚନ ପୂର୍ବରୁ କାଶୀନଗରକୁ ସୌନ୍ଦର୍ଯ୍ୟକରଣ କରାଯାଉ।
ମୁଁ ପ୍ରଶାନ୍ତ କୁମାର ସାହୁ, ଏକ୍ସ କାଉନସିଲର, ଭାରତୀୟ ଜନତା ପାର୍ଟିର ଟାଉନ୍ ପ୍ରେସିଡେଣ୍ଟ ଭୂତପୂର୍ବ। ଆମ କାଶୀନଗର ଗାଁର ଏନ୍ଏସିର କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆଜି ଯାଏଁ ହୋଇପାରିନାହିଁ। ଆଜକୁ ପ୍ରାୟ 47 ବର୍ଷ ହେଲାଣି ଏନ୍ଏସି ଗଠନ ହୋଇ, କିନ୍ତୁ ଏଠାରେ ପାର୍କ, ବସଷ୍ଟାଣ୍ଡ, ଶିଶୁ ଉଦ୍ୟାନ, ରାସ୍ତାଘାଟ, ନାଳ ନର୍ଦ୍ଦମା ଏହାର କୌଣସି ସୁଚାରୁ ରୂପେ ପରିଚାଳନା ହୋଇପାରୁନାହିଁ। ଆଉ ବିଶେଷତଃ ଲୋକଙ୍କର ପାଣିର ଅଭାବ, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଥାଇ ମଧ୍ୟ ଆମେ ପାଣି ଗଣ୍ଡେ ଏନ୍ଏସି ଲୋକ ପାଇପାରୁନାହୁଁ। ଆଜକୁ ବର୍ଷେ 2 ବର୍ଷ ତଳେ 2 କୋଟି ଟଙ୍କା ମଞ୍ଜୁରୀ ହୋଇଥିଲେ ମଧ୍ୟ ପାଣିର ବ୍ୟବସ୍ଥା ଆମ ନଦୀର ପାଣି ପାଇଁ 2 କୋଟି ଟଙ୍କା ବ୍ୟବସ୍ଥା ହୋଇଥିଲେ ମଧ୍ୟ ଆଜି ଯାଏଁ ସେ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଆଉ ଯାହା ଲୋକେ ପାଣି ପାଇଁ ବଞ୍ଚିତ ହେଉଛନ୍ତି। ଆଉ ସରକାର ଥାଇ ମଧ୍ୟ ସରକାରର ବଡ଼ି ତ ଏଠି ନାହିଁ, କାଉନସିଲର ବଡ଼ି ନାହିଁ କି ଏନ୍ଏସି ଇଲେକ୍ସନ୍ ନାହିଁ। ସରକାର ମଧ୍ୟ ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୋର ଅନୁରୋଧ।
କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।